କିଏ ଯିବ ରାଜ୍ୟସଭା? ମମତା ମହନ୍ତଙ୍କ ଜାଗାରେ ବିଜେପି କାହାକୁ ରାଜ୍ୟସଭା ପଠାଇବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ହଠାତ୍ ବିଜେଡିରୁ ଇସ୍ତଫା ଦେଲେ ଏବଂ ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଲେ ମମତା ମହାନ୍ତ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦିନେ ନବୀନ ପଟ୍ଟନାୟକ ଯେଭଳି ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମୟୂରଭଞ୍ଜ କୁଡ଼ୁମୀ ନେତ୍ରୀ ମମତା ମହାନ୍ତଙ୍କୁ ଦିଲ୍ଲୀ ପଠାଇଥିଲେ, ଠିକ୍ ସେହିପରି ନବୀନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛନ୍ତି ମମତା ମହନ୍ତ। କେହି କିଛି ବୁଝିବା ପୂର୍ବରୁ ବିଜେଡିରୁ ଏବଂ ସଂସଦ ପଦରୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ, ଯାହାକି ବିଜେଡିରେ ଏକ ବଡ଼ କମ୍ପନ ସୃଷ୍ଟି କରିଛି। ତେବେ ଏହାରି ଭିତରେ କିଏ ଯିବ ରାଜ୍ୟସଭାକୁ ନେଇ ଯେଉଁ ଗୋଟିଏ ସିଟ୍ ଫାଙ୍କା ରହିଲା, ନିଶ୍ଚିତ ଭାବେ ବିଜେପି ଯାହାକୁ ଚାହିଁବ ଏ ରାଜ୍ୟସଭାକୁ ପଠାଇ ପାରିବ, କିନ୍ତୁ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏସବୁ ଭିତରେ ସବୁଠୁ ଆଗରେ ରହିଛନ୍ତି ବିଜେଡିର ନମ୍ବର 2 ନେତା ଭି.କେ. ପାଣ୍ଡିଆନ। କାହିଁକି ଆମେ ଏକଥା କହୁଛୁ ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ବିଜେଡିର ସର୍ବେସର୍ବା ନେତା, କିନ୍ତୁ ଏବେ ସେ ରାଜନୀତିରୁ ଅବସର ନେଇ ଚାଲିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି ଏବଂ କେଉଁଠି ମଧ୍ୟ ଅଛନ୍ତି ତାହାର ମଧ୍ୟ କୌଣସି ଖୋଜ ଖବର ନାହିଁ। ଆଉ ସେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମିଶି ବିଜେପିରେ ମିଶିବେ ଏବଂ ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା? ଏହାର ଭିତରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚା ଭିତରେ ଗଣମାଧ୍ୟମ ପ୍ରଶ୍ନରେ ଉତ୍ତରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବ, ସେହି ଅନୁସାରେ କାର୍ଯ୍ୟ ହେବ। ଗଣମାଧ୍ୟମ ଚର୍ଚ୍ଚାରେ କୌଣସି ଗୁରୁତ୍ୱ ରଖେନି। ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ଏମ୍ପି କ୍ୟାଣ୍ଡିଡେଟ୍, ରାଜ୍ୟସଭା ହେଉ କି ଲୋକସଭା, ସବୁକିଛି ଦିଲ୍ଲୀରେ ସଂସଦୀୟ ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ମନମୋହନ ସାମଲଙ୍କ ସହ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଗତ ନିର୍ବାଚନରେ ଟିକେଟ୍ ପାଇନଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଏହା ବାଦେ ଦଳ ସରପ୍ରାଇଜ୍ କାର୍ଡ ବି ଖେଳିପାରେ। ଏପରିକି ନିଜେ ମମତା ବି ବିଜେପିରୁ ରିପିଟ୍ ହୋଇପାରନ୍ତି। ତେବେ କାହା ନାଁରେ କେନ୍ଦ୍ରୀୟ କମିଟି ମୋହର ମାରୁଛି, ତା ଉପରେ ନଜର। ସୂଚନା ଅନୁସାରେ ନିର୍ବାଚନ ପରେ ବିଜୁ ଜନତା ଦଳକୁ ବଡ଼ ଧକ୍କା ଲାଗିଛି। ବୁଧବାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ବିଜେଡି ସାଂସଦ ମମତା ମହାନ୍ତ। ରାଜ୍ୟସଭା ସାଂସଦ ପଦ ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ। ତେବେ ଏ ନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ନିଜେ ସୂଚନା ଦେଇଥିଲେ ମମତା ମହାନ୍ତ। ବିଜେଡି ଛାଡ଼ିବା ପରେ ଗତକାଲି ସେ ବିଜେପିରେ ଯୋଗ ଦେଇଥିଲେ। ବିଜେପି ଦିଲ୍ଲୀ ମୁଖ୍ୟାଳୟରେ ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ମମତା। ଏ ମିଶ୍ରଣ ପର୍ବରେ ଓଡ଼ିଶା ପ୍ରଭାରୀ ବିଜୟ ପାଲ ସିଂ ତୁମାରଙ୍କ ସହ ବହୁ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ କଥା ହେଉଛି, ବିଜୁ ଜନତା ଦଳର ହେଭିୱେଟ୍ ବା ନମ୍ବର 2 ନେତା ଭି.କେ. ପାଣ୍ଡିଆନଙ୍କୁ ବିଜେପିରେ ସାମିଲ କରି ରାଜ୍ୟସଭାକୁ ପଠାଇ ପାରନ୍ତି ବୋଲି ଦଳର ହାଇକମାଣ୍ଡ ବର୍ତ୍ତମାନ ପାଇଁ ଚର୍ଚ୍ଚା ଚାଲିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।